दशहरा में मेला, बहुत बड़ा मेला लगता है।
हाँ, बहुत जगह लगता है राउरकेला में। ହେଲମେଟ ସଫା ଅଛି, ନି ନ ସଫା, ସଫା କରିଦେ।
ହ୍ୟାଲୋ, ହାଏ, ନମସ୍କାର ସବକେ। ଆଉ ଆଜି ଆମେ ବାହାରି ଗଲୁ ଗୋଟେ ଜୁଏଲାରୀ ଏକ୍ଜିବିସନ୍ରେ, ଯେନ୍ଟାକି ରାଉରକେଲାରେ ଫାର୍ଷ୍ଟ ଟାଇମ୍ ହଉଛେ। ତ ଆମେ ସବୁ ଦେଖବାର୍ ଲାଗି ଯାଉଛୁଁ କେନ୍ତା କାଣା, ଆଉ କହୁଛନ୍ କି ଭଲ୍ ଭଲ୍ ଅଫର୍ ଅଛେ କହିକି, ନୂଆ କିଛି ଆସିଛେ କହିକି ଆମେ ଯାଇଛୁଁ। ଆଉ ଏଇଟା ଦେଖିପାରୁଥିବେ, ଆମେ ପାଲକି ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଏଇଟା ପାଲକି ହଲ୍ର ଏଇଟା ଇଏରେ କରାଯାଇଛେ। ଆଉ ତ ଆମେ ଏଇଟା ବାହାରି ଗଲୁ, ଏଣ୍ଟ୍ରି ହେବା ଜଷ୍ଟ ଏଖେନ୍। ଆଉ ଏଇଟା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ନେକଲେସ୍ ସବୁ ଅଛି। ଆଉ ଏଇଟା ସବୁ ଅଛେ 50 ଟଙ୍କାରୁ 2000, ଅପ୍ ଟୁ 2000 ଯାକର ୟାର ଅଛି ପ୍ରାଇସ୍ ସବୁ। ଆଉ ସବୁ ଫିକ୍ସ ପ୍ରାଇସ୍ ଅଛି। ଆଉ କିଛି ତାକୁ କିଣିଲା ପରେ ରିଟର୍ନ ବି କରିନି ପାର କିଛି। ତ ଯିଏ ଯଦି ଯିବ ହେଲେ ଦେଖି ଚାହିଁକି ନେଇକି ଆସିବ। ତ ହେନ୍ତା ତ କିଛି ଭଙ୍ଗାରୁଜା ଆମେ ଦେଖବାର୍ ଲାଗି ନି ପାଇଲୁ। ସବୁ ବଢ଼ିଆ ବଢ଼ିଆ ଅଛି ଆଉ ସବୁ ଭଲ୍ ଅଛି। ଚୁଡ଼ି ହଉ, ଇୟରିଙ୍ଗ ହଉ, ପାୟଲ ହଉ, ଆଉ ରାନୀ ହାର ସବୁ, ଆଉ ଫିଙ୍ଗର ରିଙ୍ଗ ହେଲା, ଏସବୁ ବହୁତ ଇଏ ଅଛି। ଆଉ ଖାସ୍ କରିକି ବହୁତ ଭଲ୍ କଲେକ୍ସନ୍ ଅଛି। ଆଉ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲାରେ ହେଇଛି କହିକି ତ ଭଲ୍ ହିଁ ଆସ୍ବା। ତ ଏଇଟା ସବୁ ବହୁତ ଭଲ୍ ଅଛି ଆଉ ଏଇଟା ବହୁତ ପସନ୍ଦ ଆସିଲା। ଆମେ ତ ବହୁତ କିଛି ନେଇକି ଆସିଛୁ। ଆଉ ଏଇଟା ଆଉ ଗୋଟେ ଭିଡ଼ିଓରେ ଦେଖବାର୍ ଲାଗି ମିଲବା କି ଆମେ କେତେ କାଣା ନେଇକି ଆସିଛୁ ଆଉ ବହୁତ ଘିନିଦେଲୁ। ଏସବୁ ବହୁତ ପସନ୍ଦ ଆସିଲା। ଆଉ କେତେଟା ଆମେ ଜିନିଷ ନେଇକି ଆସିଲୁ, ଆଉ କେତେଟା ନେଇକି ବି ନେଇ ଆସି। ଆଉ ଏସବୁ ମାନେ କିଛି ପାର୍ଟି ୱେର୍ରେ ବହୁତ ଭଲ ଅଛି। ଆଉ ଏଖେନ୍ ତ ଆଉ କିଛି ଦିନ ବାଦ ପାର୍ଟି ବଗେରା ଷ୍ଟାର୍ଟ ହେଇଯିବା, ବାହା ଫାହା। ତ ଏଥିଲାଗି ବହୁତ ଲୋକ ସପିଂ କରୁଥିଲେ, ଆମେ ବି କଲୁ। ବହୁତ ସୁନ୍ଦର ସୁନ୍ଦର ଅଛି ଏସବୁ, ଦେଖିପାରୁଥିବେ, ଯେନ୍ଟାକି ଗୋଟେ ବି କହିନି ପାରବେ କି ଏଟା ଭଲ୍ ନିନ କହିକି। ସବୁ ଭଲ୍ ଅଛି। ଦେଖିପାରୁଥିବେ କେତେ ସୁନ୍ଦର। ଏସବୁ 250ରେ ଅଛି ଏସବୁ। ଅନଲାଇନ୍ ବି ଏତ୍କି ହିଁ ପଡ଼୍ସି, କିନ୍ତୁ ଅଫଲାଇନ୍ ନିଜେ ଯାଇକି କିନବ ହେଲେ ବି ଏଇ ସେମ୍ ଅଟେ। ବେଶୀ ବଡ଼ ନିନ କି ଛୋଟ ନିନ, ମିଡ଼ିୟମ୍ ସାଇଜ୍ର ଅଟେ। ଆଉ ଯେ ବ୍ରାଇଡ଼ାଲ୍ ଥିବା ସେ ବି ଏଇଟା ନେଇପାରବା, ମାନେ ତାର୍ ଲାଗି ତ ଭଲ୍ ହିଁ ହେବା କି ଏତିକି କମ୍ ରେଞ୍ଜରେ ମିଲୁଛେ କହିକି ସେ ତ ଯେନ୍ତା ହେଲେ ନେଇଯିବା। ଆଉ ଏସବୁ ରାନୀ ହାର ସବୁ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଅଛି। ଆଉ ଏଇଟା ଲେଡ଼ିଜ୍ ମାନେ ବି ପିନ୍ଧି ପାରବେ ଆଉ ଟିକେ ଏଜ୍ ସିନିୟର ଝିଅମାନେ ବି ପିନ୍ଧି ପାରବେ।
କିନ୍ତୁ ଭଲ।
ବହୁତ ସୁନ୍ଦର ଲାଗ୍ବା ଶାଢ଼ୀ ହଉ କି ଇଏ ସବୁରେ। ଆଉ ଏଇଟା ଏଇଟା ସବୁ ବେଶୀ ସାଉଥ୍ ଇଣ୍ଡିଆନରେ ଇଏ କରସନ୍। ଆଜିକାଲି ତ ସବୁ ପିନ୍ଧୁଛନ୍ ରାନୀ ହାରଟା ଆଉ ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଏଇଟା କେତେ 1700ରେ ଥିଲା, 1700 ନା 1800ରେ ଥିଲା ଏଇଟା। ଆଉ ଏ ମଙ୍ଗଳସୂତ୍ର ସବୁ 150, 200 ଭିତରେ ବଢ଼ିଆ ବଢ଼ିଆ ପାଇଛି ଯେ।
ଲମ୍ବା ଲମ୍ବା।
ବହୁତ ସାରା କଲେକ୍ସନ୍ ଅଛି।
ଲମ୍ବା ଲମ୍ବା ମା ଯଦି ନେବ।
ଆଉ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର 300 ଟଙ୍କା କେଜି। ଆଉ ସାଇଜ୍ ଟିକେ ଲମ୍ବା ଆସିବା।
ହେଦିନ ନେଇଯାଇଥିଲୁ, ମାନେ କହୁଥିଲେ କି ଲମ୍ବାଟା ହେଲେ ଭଲ
ଆଉ ସର୍ଟରେ ଯେନ୍ଟା ଅଛି ସେ ସବୁ 200 ଟଙ୍କାରେ। ଆଉ ଏଇଟା ଇଏରେ, ଆଉ ଏଇଟା ହେଉଛି ଫିଙ୍ଗର ରିଙ୍ଗ। କେତେ ସୁନ୍ଦର ସୁନ୍ଦର, ଗୋଟେ ସିଙ୍ଗଲ ପିନ୍ଧିବା ଲାଗି ଏଇଟା ବହୁତ ଭଲ ଲାଗ୍ବା। ଦେଖିପାରୁଥିବେ କେତେ ତାର କଲର୍ ଭେରାଇଟି ବି ଏତେ ବ୍ରାଇଟ୍ ନିନ, ମାନେ ହାଲକା ଇଏ ଅଛି, ବହୁତ ଭଲ ଲାଗୁଛି କଲର୍ କମ୍ବିନେସନ୍ ସବୁ ବି। ଆଉ ଇଏ ସବୁ ଇୟରିଙ୍ଗର ଆକ୍ସେସରିଜ୍ ବହୁତ ସୁନ୍ଦର ଅଛି। ମୋତେ ତ ଲାଗୁଥିଲା କି ବହୁତ କିଛି ଉଠେଇ ନେଇଯିବାର ଲାଗି, କିନ୍ତୁ ତା ବଜେଟ୍ରେ ଦେଖିକି ଆଣବାର୍ ଲାଗି ପଡ଼୍ସି। ସେଥିଲାଗି ଟିକେ ଭାବି ଚିନ୍ତିକି ଆଣଲୁ, ଯେନ୍ଟା ଦରକାର ଅଛି ସେଇଟା କହିକି। ତ ସେଥିର୍ଲାଗି ଦେଖି। ଆଉ ଏଇଟା ଆଉ ଗୋଟେ ଭେରାଇଟିର ଗୋଟେ ଏଇଟା ମଙ୍ଗଳସୂତ୍ର, ଏଇଟା ଆଉ ଗୋଟେ।
ଏଟା ଦେଖ କେତେ ବି ଅଛି।
ଆଉ ଖାସ୍ କରି ତ ୟାର ଚୁଡ଼ି ବହୁତ ଭଲ୍ ଭଲ୍ ଆସିଥିଲା। ଆଉ ଆମେ ତ ଚୁଡ଼ି ବେଶୀ ଆନି ନି ପାରନୁ, ଦରକାର ନାଇଁ କହିକି ଆମେ ନି ଆନଲୁ। ଯେନ୍ଟା ତ ଇୟରିଙ୍ଗ ବେଶୀ ଆମେ ନେଇକି ଆସିଛୁ। ମୋତେ ଇୟରିଙ୍ଗ ବେଶୀ ପସନ୍ଦ। ଆଉ ରାଉରକେଲାର ଝିଅମାନଙ୍କୁ ପ୍ରାୟ ଦେଖିବେ, ସେମାନେ ଯେନ୍ ଥିଲେ ବି ଇୟରିଙ୍ଗ କଲେକ୍ସନ୍ ବହୁତ ରଖିଥିସନ୍। ଆଉ ଏଇଟା ତ ଏଭିଜ୍ର ଯେନ୍ ନୂଆ ଆସିଛି ମାର୍କେଟରେ, ସେ ତାର ଇୟରିଙ୍ଗ ତାର ବି ବହୁତ ଭଲ ଅଛି ଡିଜାଇନ୍ ସବୁ। ଆଉ ବଟ୍ ତାର ଟିକେ ହୋଲ୍ ଇଏରେ ଯେନ୍ ଇଏ ଷ୍ଟିକ୍ଟା ଥିସି, ସେଟା ଟିକେ ବହୁତ ମୋଟା ଦେଇଦେଇଛେ, ବାକି ସବୁ ଠିକ୍ ଅଛି। ଆଉ ଖାସ୍ ହେଲା ଚୁଡ଼ି। ଚୁଡ଼ି ତ ବହୁତ ଭଲ୍ ଭଲ୍ ଆସିଛି। 300, 350ରେ ସେଟା ସବୁ ଯେତିକି ଅଛି 350ରେ। ପତଲା ହଉ, ମୋଟା ହଉ, ଆଉ ଶଙ୍ଖା, ନାଲି ଶଙ୍ଖା ହଉ କି ଧଳା ଶଙ୍ଖା ହଉ, ସବୁ 350ରେ କି ସିଙ୍ଗଲ୍ ଯେନ୍ଟା ବି ଦେଖିବେ ହେଲେ ବି ସବୁ 350ରେ। ବହୁତ ଭଲ୍ ଭଲ୍ ଅଛି ଚୁଡ଼ି ସବୁ ଇଏରେ। ଆଉ ମା'ମାନଙ୍କ ଲାଗି ତ ଖାସ୍।
ଏଇଟା ବହୁତ ଭଲ ଲାଗ୍ବା। ଆଉ ସବୁ ନର୍ମାଲ୍ ଝିଅମାନେ ବି ପିନ୍ଧି ପାରବେ, ଏତିକି ଇଏ ବି ନାଇଁନ। ସିଙ୍ଗଲ୍ ଗୋଟେ ଘଣ୍ଟାରେ ଗୋଟେ ହାତରେ ଘଡ଼ି ଆଉ ଗୋଟେ ହାତରେ ଚୁଡ଼ି ବି ଏନ୍ତା ପିନ୍ଧି ପାରବେ। ଆଜକାଲ ତ ହେନ୍ତା ହିଁ ପିନ୍ଧସନ୍ ସବୁ। ଆଉ ଯେନ୍ ଆଡ଼େ ଦେଖବ, ଗଦା ଗଦା ଇୟରିଂ ଅଛି। ଆଉ ସବୁଠୁ ତ ଏଇ ନାଲି ଶଙ୍ଖାର ଡିଜାଇନ୍ ସବୁ ବହୁତ ଭଲ ଲାଗିଲା। ଆଉ ହ୍ୱାଇଟ୍ ଶଙ୍ଖାର ବି ତାର ବହୁତ ଭଲ ଡିଜାଇନ୍ ସବୁ ଆସିଛେ। ଆଉ ବହୁତ ଭଲ ଭଲ କଲେକ୍ସନ୍ ଅଛି, ଦେଖିପାରୁଥିବେ। ଏଇଟା ପ୍ଲେନ୍ ଲମ୍ବାରେ ବି ଅଛି, ଅପ୍ ଡାଉନରେ ବି ଅଛି, ସର୍କଲରେ ବି ଅଛି। ଏଇଟା ଗୋଟେ ଆମର ଦେଖୁଥିଲେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇଟା ତାଙ୍କ ହାତରେ। ସବକରି ହାତରେ ଭଲ ଲାଗ୍ବା। ନାଲି ଶଙ୍ଖା ତ ହେନ୍ତା ହିଁ ସବକରି ହାତରେ ଭଲ ଲାଗ୍ସି, କାହାରି ହାତରେ ଭଲ ନାଇଁ ଲାଗେ କହିକିନି। ଆଉ ହେୟାର କ୍ଲିପ୍ ଯେନ୍ ବ୍ୟାକ୍ କ୍ଲିପ୍ କହେସନ୍, ସେଟା ବି ଅଛି 100 ରୁପିସ୍ରେ। ବହୁତ ହ୍ୱାଇଟ୍ ଷ୍ଟୋନ୍ ଅଛି, ଗ୍ରୀନ୍ ଷ୍ଟୋନ୍ ଅଛି। ଆଉ ଆଜକାଲ ତ ଗ୍ରୀନ୍ ଷ୍ଟୋନ୍ ବହୁତ ସବୁଆଡ଼େ ଇଏ ତ ଫିର୍ ବି ଯେନ୍ ହେଟା ନେଇପାର, ବହୁତ ଯେନ୍ଥି ବି ଭଲ ଲାଗ୍ସି ସେଟା।
କାଁଟା?
ଆଉ ହଲ୍ଟା ବି ପୁରା ସବୁଆଡ଼େ ଭର୍ତ୍ତି ଅଛନ୍। ଆଉ ଏଇଟା ଆଜି ଥାର୍ଡ଼ ଡେରେ ଆମେ ଆସିଛୁ।
ଏଇ ଚୁଡ଼ି ତ ଅଟେ କହୁଛେଁ ଖାଲି।
ଅଲରେଡ଼ି ଦୁଇଟା ଡେ ଗଲାନ, ଆଉ ଗୋଟେ କାଲି କହିକି, ଲାଷ୍ଟ ସଣ୍ଡେ କହିକି କହୁଛନ୍। ଆଉ ଦେଖୁ କେତେ ଦିନ ରହୁଛି। ଆଉ ଯିଏ ଯଦି ଆସିବେ ହେଲେ ଆସିପାରବେ, ଟାଇମ୍ ଅଛି କାଲି ଗୋଟେ ଦିନଟା ଖାଲି। ଆଉ ଆମେ ତ ଏଇଟା ବାହାରି ଗଲୁ, ବାହାରି ଯାଉଛୁ।
ପସନ୍ଦ କରିକି ନେଇପାରିବେ। ଆଉ
ବର୍ଷା ପାଗ ଅଛି କହିକି ବାହାରି ଗଲୁ। ଆଉ ଆମେ ବାହାରିଲା ଟାଇମ୍କେ ବର୍ଷା ବି ଗୋଟେ ଗୋଟେ ପକଉଥିଲା, ତ ହଡ଼ବଡ଼ିରେ ବାହାରି ଗଲୁ। ଆଉ ଏଇଟା ଦେଖିପାରୁଥିବେ, ପାର୍କିଂ ବି ଫୁଲ୍ ଫାଲ୍ ଅଛି ସବୁ। ଆଉ ଆକାଶ ବି ପୁରା ପୁରା କଲା କଲା ଦେଖାଯାଉଛି, ସେଥିଲାଗି ଆମେ ବାହାରି ଗଲୁ। ଆସିଲୁ ଘରକେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ।